ଶିକ୍ଷା ବିଭାଗର ଅଜବ କାରନାମା, ବୁଲା କୁକୁର ଗାଈ ଜଗିବେ ଶିକ୍ଷକ। ସ୍କୁଲ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ନୋଡାଲ ଅଫିସର। ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ଶିକ୍ଷକ ସମାଜ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଶିକ୍ଷକଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା। ହେଲେ ଏବେ ଶିକ୍ଷକଙ୍କ ଉପରେ ସ୍କୁଲ ପରିସରରେ ବୁଲା କୁକୁର ଓ ଗାଈଙ୍କୁ ନିୟନ୍ତ୍ରଣ କରିବାରେ ଦାୟିତ୍ୱ ବି ଦିଆଯାଇଛି। କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଦ୍ୟାଳୟ ପରିସରରେ ବୁଲା କୁକୁର ଓ ବୁଲା ଗୋରୁଙ୍କ ଉପଦ୍ରବ ରୋକିବା ପାଇଁ ଶିକ୍ଷକମାନଙ୍କୁ ନୋଡାଲ ଅଧିକାରୀ ଭାବେ ନିୟୋଜନ ଏବଂ ଆବଶ୍ୟକ ପଦକ୍ଷେପ ନେବା ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଜିଲ୍ଲାର ମୋଟ 196ଟି ବିଦ୍ୟାଳୟରେ ବୁଲା କୁକୁର ଓ ବୁଲା ଗୋରୁ ସମ୍ବନ୍ଧୀୟ SOP କାର୍ଯ୍ୟାନ୍ୱୟନ କରାଯିବା ପାଇଁ ତଥ୍ୟ ଦିଆଯାଇଛି। ସମସ୍ତ 196ଟି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୋଡାଲ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ନାମ ବିଦ୍ୟାଳୟ ପରିସରରେ ପ୍ରଦର୍ଶିତ କରାଯାଇଛି। ସେମାନଙ୍କ କାମ ହେଲା ସ୍କୁଲ ପରିସରରୁ ବୁଲା କୁକୁର, ଗୋରୁ କିଭଳି ପ୍ରବେଶ ନ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। 174ଟି ସରକାରୀ ବିଦ୍ୟାଳୟ, 19ଟି ସରକାରୀ ସହାୟତା ପାଉଥିବା ବିଦ୍ୟାଳୟ, ତିନୋଟି ମାଦ୍ରାସାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ଏଭଳି ବ୍ୟବସ୍ଥାକୁ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କୁ ପାଠ ପଢ଼ାଇବା, ପରୀକ୍ଷା ପରିଚାଳନା, ଶିକ୍ଷା ସମ୍ପର୍କିତ ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ଶିକ୍ଷକମାନଙ୍କୁ ଏବେ ବୁଲା କୁକୁର ଓ ଗାଈ ଜଗିବା ଦାୟିତ୍ୱ ଦିଆଯିବା କେତେଦୂର ଯୁକ୍ତିଯୁକ୍ତ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଇ କ୍ଲାସକୁ ଦୁଇ ଶିକ୍ଷକ ନେଇ ଅସନ୍ତୋଷ, ADO ବିଇଓଙ୍କୁ ସ୍କୁଲ ଭିତରେ ତାଲା। ନବମ ଦଶମ ଶ୍ରେଣୀ 90 ପିଲା ପଢ଼ୁଥିବା ବେଳେ ମାତ୍ର ଦୁଇ ଜଣ ଶିକ୍ଷକ, ଦୁଇ ଜଣ ଶିକ୍ଷକ ପୁଣି ନବାଗତ, ତା ସହିତ ଜଣେ ଖେଳ ଶିକ୍ଷକ ରହିଛନ୍ତି। ହାଇସ୍କୁଲରେ ପାଠପଢ଼ା କେମିତି ହେବ, ତାକୁ ନେଇ ସୋମବାର ଭଦ୍ରକ ବ୍ଲକ ତଳାଙ୍ଗ ହାଇସ୍କୁଲ ଫାଟକ ଆଗରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ଗ୍ରାମବାସୀ ଧାରଣା ଦେଇଥିଲେ। ଭଦ୍ରକ ADO Prafulla Sahu, BEO Chakradhar Mallick ଓ CRCC ସନ୍ତୋଷ ସେଠୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଯାଇ ଫସିଥିଲେ। ଅଭିଭାବକମାନଙ୍କ ସେମାନଙ୍କୁ ସ୍କୁଲ ଫାଟକ ଭିତରେ ପୁରାଇ ତାଲା ଠୁଙ୍କିଥିଲେ। ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରି ବହୁ ସମୟ ସେ ଆନ୍ଦୋଳନ କରିଥିଲେ। ଶେଷରେ ଶିକ୍ଷା ବିଭାଗର ନିର୍ଦ୍ଦେଶକ ରମ୍ଭିଳା ହାଇସ୍କୁଲ ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ବେହେରା ତଳାଙ୍ଗ ହାଇସ୍କୁଲକୁ 3 ଦିନ ଡେପୁଟେସନ ଯିବାକୁ ଭଦ୍ରକ ଡିଓଙ୍କୁ ଚିଠି କରିବା ପରେ ଆନ୍ଦୋଳନ ଥମିଥିଲା। ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚିଠି ନମ୍ବର 10844 ଅନୁଯାୟୀ ଶ୍ରୀମତୀ ବେହେରାଙ୍କୁ ତଳଙ୍ଗ ହାଇସ୍କୁଲରେ ସପ୍ତାହରେ ପ୍ରଥମ 3 ଦିନ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଏଡେଡ୍ ଓ ନ୍ୟୁ ଏଡେଡ୍ ହାଇସ୍କୁଲ ଶିକ୍ଷା ଶିକ୍ଷକ ସଙ୍କଟ ଲାଗି ଭୁଶୁଡ଼ି ଯାଇଛି। 120ରୁ ଅଧିକ ସ୍କୁଲରେ 300ରୁ ଅଧିକ ଶିକ୍ଷକ ପଦ ଖାଲି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସଫଳ ହେଲା ଆନ୍ଦୋଳନ, ଧାରଣାରୁ ଉଠିଲେ ଆଶାୟୀ ଶିକ୍ଷକ ସଂଘ। 4 ମାସ ମଧ୍ୟରେ ବାହାରିବ ନିଯୁକ୍ତି ବୋଲି ସରକାରଙ୍କ ପ୍ରତିଶ୍ରୁତି। ପ୍ରତିଶ୍ରୁତି ତ ବହୁତ ସରକାର ଦେଇଛନ୍ତି, କେତେ ପ୍ରତିଶ୍ରୁତି ରଖିପାରୁଛନ୍ତି ତାହାକୁ ଦେଖିବା ବାକି ରହିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଚିଠି ଅନୁଯାୟୀ 9452 20/8/26 ଅନନ୍ୟା ଦାସଙ୍କ ପାଖରୁ ରହିଛି ଚିଠି। ଅଲ୍ DO ଡିପିସିଙ୍କୁ ଚିଠି ରହିଛି। Utilization of sports grant under ସମଗ୍ର ଶିକ୍ଷା 2026-27ରେ ସ୍ପୋର୍ଟସ୍ ଗ୍ରାଣ୍ଟ କିପରି ୟୁଜ୍ କରିବେ, ତା ବାବଦରେ ଆସିଛି ଚିଠି। ତ ନିଶ୍ଚିତ ଦେଖିପାରିବେ। In inviting a reference to the subject cited above, I am to say that sports activity, ଯେଉଁଟାକି physical fitness, social, emotional, cognitive ଗ୍ରୋଥକୁ ସୁଦୃଢ଼ କରେ, foster team work, discipline, leadership ସ୍କିଲ୍କୁ ମଧ୍ୟ ଏଠି ପ୍ରମୋଟ୍ କରାଯାଏ। ତେଣୁ ଏହି କ୍ରାଇଟେରିଆକୁ ନେଇ ସ୍ପୋର୍ଟସ୍ ଗ୍ରାଣ୍ଟ ବର୍ତ୍ତମାନ ରିଲିଜ୍ ହେଇଛି। ତ ସବୁଠାରୁ ବଡ଼ କଥା ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇମେରୀ ପାଇଁ 5000, ଅପର ପ୍ରାଇମେରୀ ପାଇଁ 10,000, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 25,000। You are therefore requested to take steps, implement କରିବା ପାଇଁ ଷ୍ଟେପ୍ ନେବା ପାଇଁ କୁହାଯାଇଛି। ଗାଇଡ଼ଲାଇନ୍ ଫୋକସ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha General Administration and PG Department ତରଫରୁ ରହିଛି ଚିଠି। ଅଫିସ୍ ଅର୍ଡ଼ର ରହିଛି ଡେଟେଡ଼ 6 ଜୁଲାଇ 2026 ଏବଂ ଲେଟର ନମ୍ବର ରହିଛି 21377। In order to examine the existing policy framework and the legal position governing regulation person engaged on a ad hoc or contractual basis in various department, a high level committee ତିଆରି ହେଇଛି ବର୍ତ୍ତମାନ। ସବୁଠାରୁ ବଡ଼ କଥା ରହୁଛି, କମିଟିରେ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟର ଚେୟାରପର୍ସନ ରହୁଛନ୍ତି, GAPG ଡିପାର୍ଟମେଣ୍ଟର principal secretary member, water resource ଡିପାର୍ଟମେଣ୍ଟର ମେମ୍ବର, ପ୍ରିନ୍ସିପାଲ ଲ ଡିପାର୍ଟମେଣ୍ଟର ମେମ୍ବର ରହିଛନ୍ତି, ST SC development ଡିପାର୍ଟମେଣ୍ଟର ମେମ୍ବର ମଧ୍ୟ ରହିଛନ୍ତି। ସବୁଠୁ ବଡ଼ କଥା ରହିଛି ଯେ SME secretary ଏଥିରେ ନାହାନ୍ତି। Committee will examine the cases where the engagement has been made against the sanctioned as well as non-sanctioned post without following the prescribed recruitment procedure. ବିନା ଫଲୋଇଂରେ ଯଦି Group B, Group C, Group ଡିରେ ପ୍ରାୟର ଟୁ 2013 ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ବିଷୟରେ ଏଠି ତର୍ଜମା ହେବ। ଡିସିସନ୍ କ'ଣ ନିଆଯିବ, ସମୟ କହିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯେହେତୁ ଏଥିରେ ଗଣଶିକ୍ଷା ବିଭାଗର ସେକ୍ରେଟାରୀ ନାହାନ୍ତି, ହୁଏତ ଏହା ଗଣଶିକ୍ଷା ବିଭାଗ ପାଇଁ ଲାଗୁ ହେବ ନାହିଁ, ଯାହା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ଏହା ମଧ୍ୟ ରହିଛି ଯେ ଏଥିରେ ପୁଣି ଥରେ ଝଟକା ପାଇବାକୁ ଯାଉଛନ୍ତି ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ମୁଖ୍ୟତଃ ପ୍ରାଥମିକ ଶିକ୍ଷକମାନେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚମକିଲା ଓଡ଼ିଶା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦ୍ରାପଡ଼ାରୁ ରହିଛି ଚିଠି, ନୋଟିସ୍ ରହିଛି 10191 21/8/26ରେ। Apropos the judgment dated 1/9/25 of Honorable Supreme Court, India, passed in civil appeal number 1385, ଯେଉଁଟାକି State of UP versus Anjuman State ଥିଲା। ଆହୁରି ମଧ୍ୟ ଗୋଟେ ଜଜମେଣ୍ଟ ଥିଲା, ଯେଉଁଟାକି 29/5/26ରେ ସୁପ୍ରିମକୋର୍ଟଙ୍କ ଠାରୁ ରିଭ୍ୟୁ ପିଟିସନ୍ ଡାଏରୀ ନମ୍ବର 55434 arising out of civil appeal 1385/2025, pursuant to the letter number ଯେଉଁଟାକି ଡିପାର୍ଟମେଣ୍ଟର ଥିଲା 13/5/26ର 12270, ଲେଟର ନମ୍ବର 9663 18/5/26ର ଡାଇରେକ୍ଟରଙ୍କର। ପୁଣି ଲେଟର ଆସିଥିଲା 16058 20/6/26ର, provisional gradation list in respect of primary schools and graduate teachers of upper primary school, the cadre OES level 4 are hereby published ହେଇଛି under rule 15 OES MRCSTU Amendment Rule 2019. For information of all concerned, objection if any concern, omission, addition, duplication, principle of inter se seniority may be brought to the notice. Inter se seniority ବାବଦରେ ମଧ୍ୟ ଦେବା ପାଇଁ ଅବଜେକ୍ସନ୍ କୁହାଯାଇଛି 15 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ ଏଠି କ'ଣ ରହିଛି। ସବୁଠାରୁ ବଡ଼ କଥା ରହିଛି, ଏଠି ପ୍ରପର୍ ଫଲୋ ହେଇଛି ଇଣ୍ଟର ସେ ସିନିୟରିଟି ରୁଲ୍। ସବୁଠୁ ରୁଚିକର କଥା ରହିଛି, ଓଟିଇଟିର ପବ୍ଲିକେସନକୁ ସିନିୟରିଟି କାଉଣ୍ଟ କରାଯାଇଛି। ତ ଆପଣମାନେ ଦେଖିବେ, ଦେଖନ୍ତୁ, ଓଟିଇଟି 2013ରେ ପବ୍ଲିଶ, ତା ତଳକୁ 2014, ତା ତଳକୁ 2023, ତା ତଳକୁ 2024, ତା ତଳକୁ 2024। ତ ନିଶ୍ଚିତ ଭାବେ ଏଇଭଳି ଯଦି ଆମେ ପୁରା ଲିଷ୍ଟଟିକୁ ଆଖି ପକାଇବା, ଏହା ରୁଲ୍ 8B(2) ଅନୁସାରେ ହିଁ ହେଇଛି। ତ ଆପଣମାନେ ସେଇ ରୁଲ୍ 8B(2)କୁ ନିଶ୍ଚିତ ଭାବେ ନଜର ରଖିବେ। ଓଟିଇଟି 2 2025 ବାଲା ତଳକୁ ରହିଛନ୍ତି, 2026 ବାଲା ମଧ୍ୟ ଆହୁରି ତଳକୁ ରହିଛନ୍ତି। ଆବଶ୍ୟକ ନାହିଁ ତାଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ କେବେ, ସମସ୍ତଙ୍କୁ ଓଟିଇଟି ଡେଟ୍ ଅନୁସାରେ ହିଁ ରଖାଯାଇଛି। ପ୍ରଥମ ଜିଲ୍ଲା ଭାବେ କେନ୍ଦ୍ରାପଡ଼ା ଏହାକୁ ଫଲୋଅପ୍ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ବର୍ତ୍ତମାନର ସବୁଠାରୁ। ଦେଖିବା ପରବର୍ତ୍ତୀ ଅପଡେଟ୍।